ନମସ୍କାର ବନ୍ଧୁଗଣ, ମୁଁ ସଞ୍ଜୟ ଏସ୍ ମୋଟିଭେସନ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଏକ କାହାଣୀକୁ ନେଇ ଆସିଛି ଆପଣମାନଙ୍କ ପାଇଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଜଣେ ବୃଦ୍ଧ ବ୍ୟକ୍ତି ତାଙ୍କ ପତ୍ନୀ, ପୁଅ, ବୋହୂ ଏବଂ ନାତି ନାତୁଣୀମାନଙ୍କ ସହ ବନାରସରେ ଏକ ଜଙ୍ଗଲର ଶେଷ ସୀମା ଆଡ଼କୁ ନିପଟ ମଫସଲରେ ବାସ କରୁଥିଲେ। ବୃଦ୍ଧ ବ୍ୟକ୍ତି ଜଣକ ବହୁତ ପରିଶ୍ରମୀ ଥିଲେ। ସେ ଭଗବତ ବିଶ୍ୱାସୀ ଥିଲେ ଏବଂ ପ୍ରକୃତି ପ୍ରେମୀ ମଧ୍ୟ ଥିଲେ। ତେଣୁ ସେ ସହରକୁ ଯାଇ ରହିବାକୁ ପସନ୍ଦ କରୁନଥିଲେ। ପୁଅ ବୋହୂ ବହୁତ ଥର କହିସାରିଲେଣି କି ବାପା, ଆମେ ସହରକୁ ଚାଲିଯିବା, କିନ୍ତୁ ବୃଦ୍ଧ ବ୍ୟକ୍ତି ଜଣକ ଆଦୌ ରାଜି ନଥିଲେ। ସେ ନିଜ ପାଚେରୀ ଭିତରେ ଏକ ଛୋଟିଆ ମନ୍ଦିରଟିଏ କରିଥିଲେ ଏବଂ ସେଇଠି ପୂଜା ଅର୍ଚ୍ଚନା କରିବାକୁ ଭଲ ପାଉଥିଲେ। ପ୍ରତ୍ୟେକ ଦିନ ସେଇଠି ପୂଜା ଅର୍ଚ୍ଚନା କରୁଥିଲେ। ଦିନେ ହଠାତ୍ ବୃଦ୍ଧ ଜଣଙ୍କର ଦେହ ଅତ୍ୟନ୍ତ ଖରାପ ହୋଇଗଲା ଏବଂ ସେ ଶଯ୍ୟାଶାୟୀ ହୋଇଗଲେ। ପରିବାରର ସମସ୍ତେ ତାଙ୍କ ପାଇଁ ଚିନ୍ତିତ ହୋଇଗଲେ। ଏକ ଦିନେ ସମସ୍ତେ ତାଙ୍କ ଚତୁଃପାର୍ଶ୍ୱରେ ଘେରିଥାନ୍ତି ଆଉ ସେବା ଶୁଶ୍ରୂଷାରେ ଲାଗିଥାନ୍ତି। ଶେଷ ସମୟ ଉପନୀତ ହେଲାଣି। ବୃଦ୍ଧ କିଛି କହିବାକୁ ଉଦ୍ୟତ ହେଲେ। ଧୀରେ ଧୀରେ ହାତ ଉଠେଇଲେ। ପରିବାର ଲୋକମାନେ ବୁଝିଲେ ଯେ ନିଶ୍ଚିତ ଭାବରେ ବୃଦ୍ଧ ଜଣକ କିଛି ଧନରତ୍ନର ଅବସ୍ଥିତି ସମ୍ପର୍କରେ ସୂଚନା ଦେବେ। ତେଣୁ ସେମାନେ ତ ଉତ୍କଣ୍ଠାର ସହ ଚାହିଁ ରହିଥିଲେ। ତେବେ ବୃଦ୍ଧ ଖନେଇ କନେଇ କେବଳ ତିନିଟା ପଦ, ମନ୍ଦିର, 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 ବାସ୍ ଏତିକିରେ ତାଙ୍କ ଜୀବନ ପ୍ରଦୀପ ଲିଭିଗଲା। ଶେଷ ସମୟରେ ଅସ୍ପଷ୍ଟ ସ୍ୱରରେ ବୃଦ୍ଧ ଜଣକ କହିଯାଇଥିବା ତିନୋଟି ପଦର ରହସ୍ୟ ସମସ୍ତେ ଖୋଜିବାକୁ ଲାଗିଲେ। ବୃଦ୍ଧ ଜଣଙ୍କର ପତ୍ନୀ କହିଲେ, ସେ ନିଶ୍ଚୟ ମନ୍ଦିରରେ ପୂଜା କରିବା କଥା କହିଥିବେ, କାରଣ ସେ ପୂଜା କରିବାକୁ ଅତି ଭଲ ପାଉଥିଲେ। ପୁଅ କହିଲା, ସେ ନିଶ୍ଚୟ ମନ୍ଦିରକୁ କିଛି ଦାନ କରିବାକୁ କହିଥିବେ, କାରଣ ସେ ସ୍ୱଭାବରେ ଭାରି ଦୟାଳୁ ଥିଲେ। ବୋହୂ କହିଲା, ସେ ଆଉ ଗୋଟେ ମନ୍ଦିର ତିଆରି କରିବାକୁ କହିଥିବେ, କାରଣ ତାଙ୍କର ପୁରୁଣା ମନ୍ଦିରଟି ଭାଙ୍ଗି ରୁଜି ଯାଇଥିଲା। ଛୋଟ ନାତିଟି କହିଲା, ସେ ମନ୍ଦିର ସାମ୍ନାରେ ଖେଳିବାକୁ ମନା କରିଥିବେ, କାରଣ ଯେତେବେଳେ ମୁଁ ସବୁବେଳେ ମନ୍ଦିର ସାମ୍ନାରେ ଖେଳେ ସେ ମୋତେ ଗାଳି କରିଥାନ୍ତି। ଏମିତି ଭାବି ସମସ୍ତେ ନିଜ ନିଜ କାର୍ଯ୍ୟରେ ଲାଗିଗଲେ। ଦିନ ପରେ ଦିନ ଗଡ଼ି ଚାଲିଲା। ବ୍ୟସ୍ତ ରହି ସମସ୍ତେ ସେଇ ବୃଦ୍ଧଙ୍କର ଶେଷ ଶବ୍ଦକୁ ଭୁଲିଗଲେ ଏବଂ ଚାହିଁଲେ ସେଇ ପୁରୁଣା ଘରଟିକୁ ବିକ୍ରି କରିଦେଇ ସହରକୁ ଚାଲିଯିବା ପାଇଁ। କିଛି ଦିନ ଉତ୍ତାରେ ଜଣେ ବ୍ୟବସାୟୀ ସେଇ ଘରଟିକୁ କିଣିବାକୁ ଚାହିଁଲେ ଏବଂ ବୃଦ୍ଧର ପରିବାର ସେ ବ୍ୟବସାୟୀଙ୍କୁ ତାଙ୍କର ଘର ବିକ୍ରି କରିଦେଇ ପୁରା ପରିବାର ସହରକୁ ଚାଲିଗଲେ। ଘର କିଣିଥିବା ବ୍ୟବସାୟୀ ଜଣକ ସେ ପୁରୁଣା ଘର ମନ୍ଦିର ସବୁ ଭାଙ୍ଗି ଏକ ବଡ଼ ଅଟ୍ଟାଳିକା, ନୂଆ ଅଟ୍ଟାଳିକା ନିର୍ମାଣ କରିବାକୁ ଇଚ୍ଛା କଲେ। ଏମିତି ଭାବରେ ଗୃହ ଭଙ୍ଗା କାର୍ଯ୍ୟ ଚାଲିଥାଏ। ବ୍ୟବସାୟୀ ଜଣକ ମଧ୍ୟ ସେଠାରେ ସ୍ୱୟଂ ଉପସ୍ଥିତ ରହି କାର୍ଯ୍ୟଗୁଡ଼ିକୁ ତଦାରଖ କରୁଥାନ୍ତି। ଏହି ସମୟରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଲା। ମାଟି ଖୋଳିବା ବେଳେ ଏକ ଧାତବ ବାକ୍ସ ମିଳିଲା, ଯାହା ମଧ୍ୟରେ ସୁନା, ରୂପା, ହୀରା, ନୀଳା, ମୋତି, ମାଣିକ୍ୟ, ଅସରପି ଇତ୍ୟାଦି ଆହୁରି ମୂଲ୍ୟବାନ ଧାତୁରେ ଭରପୁର ଥିଲା।
ବାକ୍ସ ମଧ୍ୟକୁ ଦେଖିଦେଲେ ରତ୍ନ ଗୁଡ଼ିକ ଚିକଚାକ ଚିକଚାକ କରୁଥିଲା। ବ୍ୟବସାୟୀ ଜଣକ ବହୁତ ଖୁସି ହୋଇଗଲେ। ଏତେ ପରିମାଣର ଧନ ସମ୍ପଦର ଅଧିକାରୀ ହୋଇ ବ୍ୟବସାୟୀ ଜଣକ ଅତ୍ୟନ୍ତ ଖୁସି ହୋଇଗଲେ। ଜଣେ ପଡ଼ୋଶୀଙ୍କ ଠାରୁ ଖବର ପାଇ ଘରର ପୁରୁଣା ମାଲିକ ସେ ବୃଦ୍ଧର ପରିବାର ସବୁ ସମ୍ପତ୍ତିକୁ ନିଜର ବୋଲି ଦାବି କଲେ। କିନ୍ତୁ ବ୍ୟବସାୟୀ ଜଣକ ତାଙ୍କ କଥା ଶୁଣିଲେ ନାହିଁ, ତାଙ୍କ କଥା ମାନିଲେ ନାହିଁ। ବୃଦ୍ଧଙ୍କର ପୁଅ ସହିତ ବ୍ୟବସାୟୀ ଜଣଙ୍କର ଝଗଡ଼ା ବଢ଼ିଲା ଏବଂ ବୃଦ୍ଧଙ୍କର ପୁଅ ସେ ବ୍ୟବସାୟୀଙ୍କ ନାମରେ ନ୍ୟାୟାଳୟରେ ମୋକଦ୍ଦମା କଲେ, କେସ୍ କଲେ। କେସ୍ ମଧ୍ୟ ଚାଲିଲା। ହେଲେ ନ୍ୟାୟାଧୀଶ ବ୍ୟବସାୟୀଙ୍କ ସପକ୍ଷରେ ରାୟ ଦେଲେ, କାରଣ ବିକ୍ରି କରିସାରିଥିବା ସମ୍ପତ୍ତି ଉପରେ ବିକ୍ରେତାର କୌଣସି ଅଧିକାର ନଥାଏ। ଏହାପରେ ନ୍ୟାୟାଧୀଶ ପଚାରିଲେ ବ୍ୟବସାୟୀଙ୍କୁ, ଆଚ୍ଛା, ତୁମେ ଏତେ ସମ୍ପତ୍ତି ପାଇ କ'ଣ କରିବ? ବ୍ୟବସାୟୀ ଜଣକ ହାତ ଯୋଡ଼ି କହିଲେ, ମହାଭାଗ, ମୁଁ ଏ ଟଙ୍କାରେ ଗୋଟେ ବଡ଼ ନୂଆ ବ୍ୟବସାୟ ଆରମ୍ଭ କରିବି, ଆଉ କିଛି ଟଙ୍କାରେ ଏକ ନୂଆ ମନ୍ଦିର ତିଆରି କରିବି। ଯେହେତୁ ଏ ଟଙ୍କା ମୁଁ ସେହି ଘର ପଛପଟେ ଥିବା ମନ୍ଦିର ତଳୁ ହିଁ ପାଇଥିଲି। ହାୟ ହାୟ! ମନ୍ଦିର ଶବ୍ଦ ଶୁଣି ବୃଦ୍ଧର ପରିବାର ଲୋକ ସମସ୍ତେ ଚକିତ ହୋଇଗଲେ। ମନ୍ଦିର ଏବେ ମନେ ପଡ଼ିଗଲା ବୃଦ୍ଧ ବାପାଙ୍କର ସେଇ ଅନ୍ତିମ ଶବ୍ଦ, ମନ୍ଦିର, ମନ୍ଦିର, ମନ୍ଦିର। କାହିଁକି କହୁଥିଲେ ସେଦିନ ବାପା ମନ୍ଦିର? ବୋଧହୁଏ ସେ କହିବାକୁ ଚେଷ୍ଟା କରୁଥିଲେ ଯେ ମନ୍ଦିର ତଳେ ସବୁ ସମ୍ପତ୍ତି ରହିଛି। ସେ ସୂଚାଇ ଦେବାକୁ ଚାହୁଁଥିଲେ। ହାୟ ମୋର ଭାଗ୍ୟ, ଟିକେ ଚେଷ୍ଟା କରିଥିଲେ ମୁଁ ଏସବୁ ସମ୍ପତ୍ତିର ମାଲିକ ହୋଇପାରିଥାନ୍ତି। କେତେ ନିକଟରେ ଥିଲା ଏସବୁ, ପୁଣି ମୋ ଘର ପାର୍ଶ୍ୱରେ। ଆହ, ଏତେ ଗୁଡ଼ିଏ ଧନରତ୍ନ ସେଇ ମନ୍ଦିର ତଳେ, ଯେଉଁ ମନ୍ଦିର ପାଖକୁ ନୀତି ମୋ ମା ବାରଣ୍ଡା ଧୋଇବାକୁ ଯାଏ, ସେଇ ମନ୍ଦିର ପାଖକୁ ମୁଁ ନୀତି ବୁଲିବାକୁ ଯାଏ, ସେଇ ମନ୍ଦିର ନିକଟକୁ ମୋ ପତ୍ନୀ ସନ୍ଧ୍ୟା ଦେବାକୁ ଯାଏ, ଆଉ ମୋ ପୁଅ ଯେଉଁଠି ନୀତି ଖେଳେ। ବନ୍ଧୁଗଣ, ଆମ ଜୀବନରେ ମଧ୍ୟ ସେମିତି ଘଟେ। ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ନିଜର ଚତୁଃପାର୍ଶ୍ୱରେ ସେଇ ସମ୍ପତ୍ତିକୁ ଖୋଜି ବୁଲୁ, ଯେତେବେଳେ ସେଇ ସମ୍ପତ୍ତି ଆମ ନିଜ ପାଖରେ ଥାଏ, ଆମ ନିଜ ପାଖରେ, ନିଜ ହୃଦୟ ଭିତରେ ଥାଏ, ନିଜ ହୃଦୟ ଗଭୀରତାରେ ଥାଏ। ଦୁନିଆରେ ପ୍ରତ୍ୟେକ ଲୋକ କୌଣସି ନା କୌଣସି ଦକ୍ଷତାର ଅଧିକାରୀ, କିଛି ନା କିଛି ଦକ୍ଷତା ସମସ୍ତଙ୍କ ପାଖରେ ଅଛି। କେହି ଖେଳାରେ, କେହି ପଢ଼ାରେ, କେହି ନାଚରେ, କେହି ଗୀତରେ, ତ କେହି ଚିତ୍ର କରିବାରେ। ଏସବୁ ସମ୍ପତ୍ତି ଆମ ଭିତରେ ଅଛି। ପୃଥିବୀର 700 କୋଟି ଲୋକଙ୍କ ମଧ୍ୟରେ କେହି ଜଣେ ବି ତୁମ ଭଳି ନୁହେଁ, କାରଣ ତୁମେ କେବଳ ତୁମେ। କେବେ ଅନ୍ୟ ଜଣଙ୍କ ଭଳି ହେବାକୁ ଚେଷ୍ଟା କର ନାହିଁ। ନିଜ ଭିତରେ ନିଜକୁ ଖୋଜ, ଗଭୀର ଭାବେ ଖୋଜ। ଅନ୍ୟ କାହାକୁ ଅନୁସରଣ କର ନାହିଁ, କାହାରି ପାଦ ଚିହ୍ନ ଦେଖି ତା ପଛେ ପଛେ ଯାଅ ନାହିଁ। ସମୟର ବାଲୁକା ରାଶିରେ ନିଜର ପାଦ ଚିହ୍ନ ନିଜେ ପକାଅ, ଯାହା ଭବିଷ୍ୟତରେ ଅନ୍ୟମାନେ ସେଇ ପାଦକୁ ଅନୁସରଣ କରିବେ, ତୁମକୁ ଅନୁସରଣ କରିବେ, ତୁମକୁ ନିଜର ଆଦର୍ଶ ମାନିବେ। ତେଣୁ କୁହାଯାଇଛି, don't follow the step marks of others. ମନେ ରଖନ୍ତୁ ବନ୍ଧୁଗଣ, don't follow the others, don't follow the step marks of others.
Be a unique traveler in the journey of your life.
ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନକୁ ଚିପି ନିଅନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଥିବା ଘଣ୍ଟି ବଟନକୁ ଚିପି ଦିଅନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବୁ ଆପଣଙ୍କ ପାଖକୁ ପ୍ରଥମେ ଖବର ଯିବ ଏବଂ ସର୍ବପ୍ରଥମେ ଆପଣ ହିଁ ଖବର ପାଇପାରିବେ। ଏହା ସହିତ ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ବହୁ ମାତ୍ରାରେ ସେୟାର କରନ୍ତୁ ଆପଣଙ୍କ ସାଙ୍ଗ, ବନ୍ଧୁ, ପରିଜନ ଯାହାଙ୍କର ଏହି ଶିଖିବାର କିଛି ଉଦ୍ଦେଶ୍ୟ ଅଛି। Thank you for watching.